ହ୍ୟାଲୋ, ହାଇ, ନମସ୍କାର। ମୁଁ ରମାକାନ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଗୋଟିଏ ଆପଣମାନଙ୍କୁ ମୁଁ ଏମିତି ମକର ମେଳା ବୁଲେଇ ନେବି, ଯାହା ଆପଣମାନେ ଦେଖି ବହୁତ ଖୁସି ହେଇଯିବେ। ଆଉ ବହୁତ କେତେ ବଡ଼ ବଡ଼ ଗୁମ୍ଫା ଅଛି, ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇବି। ଆଉ କେତେ ସୁନ୍ଦର ସେ ଜାଗା, ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ଆପଣମାନେ ମଧ୍ୟ ଏ ଜାଗାକୁ ବୁଲି ଆସିବା ପାଇଁ ଇଚ୍ଛା ପ୍ରକାଶ କରିବେ ନିହାତି। ଆସନ୍ତୁ, ମୁଁ ଏବେ ଆପଣମାନଙ୍କୁ ବୁଲେଇ ନେବି ଗୋଟେ ମକର ମେଳା। ଚାଲନ୍ତୁ, ଏବେ ଯିବା। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମକର ମେଳାରେ। ବାଇକ୍ ଷ୍ଟାଣ୍ଡରେ ମୁଁ ବାଇକ୍ ରଖିଦେଇଛି ଆଉ ଏବେ ଚାଲି ଚାଲି ଯାଉଛି, ଦେଖନ୍ତୁ। ଏଇ ମେଳାରେ ଦେଖନ୍ତୁ, ଭଜନ ସମାରୋହ ମଧ୍ୟ ଚାଲିଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା ସେ ଜାଗାକୁ। ଫାଇନାଲି ମୁଁ ସେଇ ଜାଗାରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, କେତେ ଲୋକ ଅଛନ୍ତି, ଉପଭୋଗ କରୁଛନ୍ତି ସମସ୍ତେ ଭଜନ ସମାରୋହକୁ। ଚାଲନ୍ତୁ, ଏବେ ପାହାଚରେ ଚଢ଼ି ଚଢ଼ି ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଡ଼ ବଡ଼ ଗୁମ୍ଫା। ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ଜାଗା। ଦେଖନ୍ତୁ, ମୁଁ ପାହାଚରେ ଚଢ଼ି ଚଢ଼ି ବହୁତ ଉପରକୁ ଚଢ଼ି ଆସିଲିଣି। ଆହୁରି ମୋତେ ବହୁତ ଉପରକୁ ଚଢ଼ିବାକୁ ପଡ଼ିବ। ତାପରେ ଏପଟେ ଜଣେ ମୋର ସାଙ୍ଗ ଦେଖା ହେଇଗଲେ ଆଉ ତାଙ୍କ ସହିତ ମୁଁ କିଛି କଥା ହେଇ ପୁଣି ଆଉ ଥରେ ଉପରକୁ ଚଢ଼ିବି, ଠାକୁରଙ୍କୁ ଦର୍ଶନ କରିବି। ଦେଖନ୍ତୁ, କେତେ ଲୋକ ଆସୁଛନ୍ତି ସିଡ଼ିରେ ଚଢ଼ି ଚଢ଼ି। ବହୁତ ମଜା ଲାଗୁଛି ଏ ଜାଗା ବୁଲିବା ପାଇଁ।
ହେଲା, ହଉ, ଠିକ୍ ଅଛି, ଆମେ ତଳେ।
ପୁଣି ଆଉ ଜଣେ ସାଙ୍ଗ ଦେଖା ହେଇଗଲେ, ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆଉ କିଛି ଦୂର ରହିଲା। ମନ୍ଦିର ପାଖାପାଖି ମୁଁ ପହଞ୍ଚିଗଲିଣି। ଫାଇନାଲି ମୁଁ ପହଞ୍ଚି ଯାଇଛି ମନ୍ଦିର ପାଖରେ। ଆଉ ଚାଲନ୍ତୁ, ଏବେ ଦର୍ଶନ କରିବା ଠାକୁରଙ୍କୁ। ଦର୍ଶନ କରିସାରିଲା ପରେ ଆମେ ଯିବା ଗୁମ୍ଫା ଦେଖିବା ପାଇଁ। ଆପଣମାନଙ୍କୁ ମୁଁ ଦେଖେଇବି କେତେ ବଡ଼ ବଡ଼ ଗୁମ୍ଫା।
ପ୍ରଭୁ ଭୋଳାଶଙ୍କର ଦୟାକରି ପ୍ରଭୁ ସମସ୍ତ ଲୋକଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ ମୁଁ କରିସାରିଲି। ତାପରେ ଚାଲନ୍ତୁ ଏବେ ଯିବା ପାହାଡ଼ ଉପରକୁ। ଆଉ ପାହାଡ଼ରେ କେତେ ବଡ଼ ବଡ଼ ଗୁମ୍ଫା ଅଛି ମୁଁ ଦେଖେଇବି ଆପଣମାନଙ୍କୁ। ମେଳାରେ ପ୍ରବଳ ଭିଡ଼ ଦେଖନ୍ତୁ, ଆଉ ଲାଇନରେ ଯିବା ପାଇଁ ପଡ଼ୁଛି, କ'ଣ ପାଇଁ ନା ରାସ୍ତା ନାହିଁ। ଆଉ ଟିକେ ଯଦି ଗୋଡ଼ ସ୍ଲିପ୍ ହେଇଯିବ ତାହେଲେ ହୁଏତ ପଡ଼ିଯିବାର ବହୁତ ଚାନ୍ସ ଅଛି। ଦେଖନ୍ତୁ ଲୋକମାନେ କେମିତି ଯିବା ଆସିବା କରୁଛନ୍ତି ପାହାଡ଼ ଉପରେ, ପୁରା ଠେଲା ପେଲା। ବର୍ତ୍ତମାନ ସେ ମୁଁ ଗୁମ୍ଫା ପାଖାପାଖି ପହଞ୍ଚି ଯାଇଛି, କିନ୍ତୁ ମୋତେ ଗୁମ୍ଫା କେଉଁ ପାଖରେ ଗୁମ୍ଫା ଅଛି ଖୋଜିବା ପାଇଁ ପଡ଼ିବ। ଆଉ ନିହାତି ଆପଣମାନଙ୍କୁ ମୁଁ ଯେହେତୁ କହିଛି ଗୁମ୍ଫା ଦେଖେଇବି ବୋଲି, ଆଉ ନିହାତି ଆପଣମାନଙ୍କୁ ମୁଁ ଗୁମ୍ଫା ଦେଖେଇବି। ରାସ୍ତା ଯେହେତୁ ନାହିଁ, ପଥରରେ ମୋତେ ଆସ୍ତେ ଆସ୍ତେ ଚାଲିକି ଯିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ ଚାରିଆଡ଼େ ଲୋକ ଅଛନ୍ତି, ସେଥିପାଇଁ ବହୁତ ଭୟ ଲାଗୁଛି ମୋତେ। ଦେଖନ୍ତୁ ଏଇ ଜାଗାରେ ମୁଁ ଦେଖାଉଛି କିଛି ଦୃଶ୍ୟ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନିହାତି ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରିଥିବେ ବୋଲି ମୁଁ ଆଶା କରୁଛି। ଆଉ ଯଦି ଶୀଘ୍ର ଶୀଘ୍ର ଏଇ ଭିଡ଼ିଓକୁ ଆପଣମାନେ ଭଲ ପାଉଛନ୍ତି, ଲାଇକ୍ କରୁଛନ୍ତି, ତାହେଲେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଏବେ ଗୁମ୍ଫା ପାଖକୁ ଆମେ ଯିବା, ଆଉ ସେଠାରେ ଦେଖିବା କେମିତି ଲୋକମାନେ ଗୁମ୍ଫା ଭିତରେ ପଶୁଛନ୍ତି। ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଚାଲନ୍ତୁ ଦେଖିବା। ଦେଖନ୍ତୁ ସେ ଆଗରେ ଅଛି ଗୁମ୍ଫା, ସେଠି ଲୋକମାନେ କେମିତି ପଶୁଛନ୍ତି। ଚାଲନ୍ତୁ ସେ ପାଖକୁ ଯିବା। ଆଉ ଗୁମ୍ଫାରେ କେମିତି ଲୋକମାନେ ପଶୁଛନ୍ତି, ଆଉ କେଉଁଠି ପଶୁଛନ୍ତି, କେଉଁଠି ବାହାରୁଛନ୍ତି, ଆମେ ଆଉ ଚାଲନ୍ତୁ ଦେଖିବା। ଏ ଆମର ସାଙ୍ଗ ଜଣେ ସୁଜିତ ବାବୁ ଦେଖା ହେଇଗଲେ। ଚାଲନ୍ତୁ ସୁଜିତ ବାବୁ ପାଖକୁ ଯିବା। ତାପରେ ଗୁମ୍ଫା ସେଇ ପାଖରେ ଅଛି। ସୁଜିତ ବାବୁ ଯେଉଁ ପାଖରେ ଅଛନ୍ତି ସେଇ ପାଖରେ ଗୁମ୍ଫା ଅଛି। ସୁଜିତ ବାବୁ ହାଇ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ସୁଜିତ ବାବୁ କେତେ ଖୁସିରେ ଅଛନ୍ତି, ଏ ମେଳା ବହୁତ ବୁଲୁଛନ୍ତି ସେ। ଦେଖନ୍ତୁ ଆପଣମାନେ ଯେଉଁ ଗୁମ୍ଫା ଦେଖିବା ପାଇଁ ଅପେକ୍ଷା କରିଥିଲେ, ଦେଖନ୍ତୁ ମୁଁ ସେଇ ଗୁମ୍ଫା ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ କେମିତି ଝିଅ ପିଲାମାନେ କେମିତି ପଶୁଛନ୍ତି ଆମର ଗୁମ୍ଫାରେ, କେତେ କଷ୍ଟରେ ପଶୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଏପଟେ ସବୁ ବାହାରୁଛନ୍ତି, ଅଲଗା ପଟେ ବି ବାହାରୁଛନ୍ତି, ଅଲଗା ପଟେ ବି ରାସ୍ତା ଅଛି, ଏପଟେ ବି ବାହାରୁଛନ୍ତି କିଛି। ଦେଖନ୍ତୁ ଗୁମ୍ଫା ଭିତରେ ବହୁତ ଅନ୍ଧାର ଅଛି, ସେଥିପାଇଁ ଦେଖିବେ ଗୋଟେ ଝିଅଟେ ସେ ତା ମୋବାଇଲର ଲାଇଟ୍ ସେ ବ୍ୟବହାର କରିଥିଲା ସେ ଗୁମ୍ଫା ଭିତରେ। ଏ ଦେଖନ୍ତୁ ମୋବାଇଲ ସେ ଝିଅଟେ ଆଣିଲା। ଆଉ ଗୁମ୍ଫା ଭିତରେ ବହୁତ ଅନ୍ଧାର ଥିବାରୁ ସେମାନେ କେତେ ଭୟଭୀତ ହୋଇଯାଇଛନ୍ତି। ଆଉ ଦେଖନ୍ତୁ କେମିତି ସେ ମୋବାଇଲର ଟର୍ଚ୍ଚ ବ୍ୟବହାର କରିଥିଲେ। ଏହି ଗୁମ୍ଫା କେଉଁ ଜାଗାରେ ଅଛି ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। କେନ୍ଦୁଝର ପଦ୍ମପୁର ପାଖ କାଦଗଡ଼, ସେଇ ଜାଗାରେ ଏଇ ଗୁମ୍ଫା ଅଛି। ଆପଣମାନେ ନିହାତି ଦିନେ ନା ଦିନେ ବୁଲିବା ପାଇଁ ଆସନ୍ତୁ ଆଉ ଉପଭୋଗ କରନ୍ତୁ। ଆମର ଏଇ ଗୁମ୍ଫା କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ।
ଆପଣମାନେ ତ ନିହାତି ଦେଖିଲେ ଆମର ଏଇ ଗୁମ୍ଫା। ଆଉ ଚାଲନ୍ତୁ, ଆଉ କିଛି ମୁଁ ଦୃଶ୍ୟ ଆପଣମାନଙ୍କୁ ବର୍ତ୍ତମାନ ଭେଟିଦେବି। ଦେଖନ୍ତୁ, ସବୁଠାରୁ ଉଚ୍ଚରେ ମୁଁ ଠିଆ ହେଇଛି। ଆଉ ଏଇଠୁ ଦେଖନ୍ତୁ, ସବୁ କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଏବେ ତଳକୁ ଯିବା। ତଳେ ଆଉ କିଛି ଆପଣମାନଙ୍କୁ ମୁଁ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଯେତେବେଳେ ମୁଁ ଆସିଥିଲି ସେତେବେଳେ ଏତେ ଲୋକ ଭିଡ଼ ହେଇନଥିଲେ। ବର୍ତ୍ତମାନ କେତେ ଲୋକ ଭିଡ଼ ହେଲେଣି ଦେଖନ୍ତୁ। ଆଉ ବହୁତ ଲୋକ ଦେଖନ୍ତୁ ପାହାଚରେ ଚଢ଼ି ଚଢ଼ି ଆସୁଛନ୍ତି। ଆଉ କିଛି ଲୋକ ଅଛନ୍ତି ପାହାଚରେ ଓହ୍ଲେଇ ଓହ୍ଲେଇ ମଧ୍ୟ ଯାଉଛନ୍ତି। କ'ଣ ପାଇଁ ନା ତଳେ ମଧ୍ୟ ମେଳା ଲାଗିଛି। ଆଉ ଚାଲନ୍ତୁ, ମୁଁ କିଛି ଦୃଶ୍ୟ ଆପଣମାନଙ୍କୁ ତଳେ ଦେଖେଇବି। ଫାଇନାଲି ମୁଁ ପହଞ୍ଚି ଯାଇଛି ପାହାଚର ତଳେ। ଆଉ ଦେଖନ୍ତୁ କେତେ ଲୋକ ଭିଡ଼ ହେଇଛନ୍ତି ଏ ଜାଗାରେ। ଆଉ ନିହାତି ଆସନ୍ତୁ ଆପଣମାନେ ମଧ୍ୟ ଏଇ ମେଳା ବୁଲିବା ପାଇଁ, ମକର ମେଳା। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିହାତି ଆପଣମାନେ ଖୁସି ହେଇଥିବେ ମୋର ଏଇ ଭିଡ଼ିଓରେ। ଆଉ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।